ନେତା, ମନ୍ତ୍ରୀ, ପ୍ରଶାସନର ଦୃଷ୍ଟି ପଡୁନି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଖେଦାପଡ଼ା ପଞ୍ଚାୟତ ଅନ୍ତର୍ଗତ ପିଣ୍ଡା କିରିକିଣ୍ଡା ଏବଂ ପାଇକଜଡି ଗ୍ରାମର ଯାତାୟାତ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଛନ୍ତି। କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ତିନୋଟି ଗ୍ରାମର 200ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ହନ୍ତସନ୍ତ ହେବା ସଙ୍ଗେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ଜରୁରୀ ସମୟରେ ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଗାଡ଼ି କିମ୍ବା ଦମକଳ ଗାଡ଼ି ଗ୍ରାମମାନଙ୍କୁ ଯାଇପାରୁନଥିବାରୁ ଲୋକେ ହଇରାଣ ହୋଇଥାନ୍ତି। ବାରମ୍ବାର ଗୁହାରି କରିବା ପରେ ମଧ୍ୟ ପ୍ରଶାସନ ରାସ୍ତା ନିର୍ମାଣ କରୁନଥିବାରୁ ସମସ୍ତ ଜନସାଧାରଣ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଅତିଶୀଘ୍ର ରାସ୍ତା ନିର୍ମାଣ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ରାସ୍ତା ତ ପୁରା ଟୋଟାଲ ନାହିଁ ଆଜ୍ଞା, ଭାସି ଯାଉଛି ପୁରା। ବଡ଼ ବଡ଼ ପଥର ଯାକା ଇଏ ହେଇଛି, ଉଲ୍ଟି ଯାଇଛି। ତାପରେ ଗଛ ଫଳ ପୁରା ରାସ୍ତାରେ ତ ପଡ଼ିଯାଇଛି। ଆଉ ଗାଡ଼ି ଯିବାକୁ ଇଏ କଷ୍ଟ, ଲୋକ ଯିବାଟା କଷ୍ଟ। ତାପରେ ମେଡ଼ିକାଲ କେସ୍ ତ ଆସି ନାହିଁ ଇଆଡ଼େ। ମେଡ଼ିକାଲ ଯଦି ଯିବା ବୋଲେ ସେ ଇଏରେ କଟର ବୋହି କରି ନେବାର ଅଛି, ତାପରେ ହେଲେ ହେବ। ସେ ତଳକୁ ସେ ଆମ୍ବୁଲାନ୍ସ କହିଲେ ତ ସେ କହିବ, ନାଇଁ, ଏତେ ରିସ୍କ ମୁଇଁ ନେଇପାରିବି ନାହିଁ, ତୁମେ ଯେଉଁଟା କର କର ସିନା, ମରିଯାଉ କି ବଞ୍ଚିଯାଉ କି, ସେମିତି ଏକା କହିବେ। ତାପରେ ସେ ଭୋଟ ପାଇଁ ହେଲେ ନେତା ମନ୍ତ୍ରୀ ପଳାଇବେ, ମାତ୍ର ଏଇ ଗାଁକୁ ଯେଉଁ କ'ଣ ଅସୁବିଧା ହେଲେ ସିଏ କିଛି ପଚାର କଲେ ବି ତାଙ୍କେ ବୁଝିବେ ନାହିଁ କି କହିବେ ନା।
ଦେଖିବେ ନା।
ଆମକୁ କିଏ ପଚାର, ବାସି ପାଣି ତ କିଏ ପଚାର ନାହାନ୍ତି ଆମକୁ, କି ଆଉ କହିବେ।
ଅଭିଯୋଗ ଜଣେଇଛନ୍ତି ରାସ୍ତା ପାଇଁ?
ହଁ ଆଜ୍ଞା, ଅଫିସରେ ଯାଇଛି, ତାପରେ ବ୍ଲକ ବି ଯାଇକିନା କହିଛି।
କ'ଣ କହିଲେ?
ଆଜ୍ଞା, ଆମ ଗାଁର ରାସ୍ତା ହେବ ନାହିଁ କି ଏମିତି ସେମିତି। ସେ ଭୋଟ ପାଇଁ ଆଗରେ ଯଦି ପଳାଇବେ ନାହିଁ କି ଏଟା ହବ ସେଟା ହବ କି ଖାଲି ପଚାରିକି କହିଦେବେ, ମାତ୍ର କରବାଟା ନାହିଁ। ଏବେ ନାହିଁ କି ଦେଖେଇବାଟା ଖାଲି କହିଲେ ହେଇଯିବ କି ଖାଲି କରିକିନା ଦେଖେଇଲେ ହବ?
କୁନି କୁବୁରିକା ଗାଁ, ଗାଁ ପିଣ୍ଡା, ପଞ୍ଚାୟତ କେଦାପଡ଼ା। ଆଉ ରାସ୍ତା ବି ଖରାପ ହେଇଯାଇଛି, ଗାଡ଼ି ଗୁଡ଼ି ଆସିବା ପାଇଁ ଅବସ୍ଥା। ଆମେ ବି ରହିକରି ଗାଁରେ ରହିକରି ଏତେ ଅବସ୍ଥାରେ ହେଇ ରହୁଛୁ। କେତେ କଷ୍ଟରେ ଆମେ ଚାଉଳ ଆଣିବା ପାଇଁ ଯାଉଛୁ। ରାସ୍ତା ନାହିଁ, ଭାଙ୍ଗି ଯାଇଛି ରାସ୍ତା। କିଏ ଦେଖୁନାହାନ୍ତି ଆମକୁ, ସରପଞ୍ଚ ବି ଦେଖୁନାହାନ୍ତି, କିଏ ମୁଖ୍ୟମନ୍ତ୍ରୀ ବି ଦେଖୁନାହାନ୍ତି ଆମକୁ। କେତେ ଅବସ୍ଥାରେ ଗାଁରେ ରହିଛୁ ଆମେ। ଭୋଟ ପାଇଁ ହେଲେ ପଳେଇ ଆସୁଛନ୍ତି ମନ୍ଦା ମନ୍ଦା।
ପାଇଁ ହେଲେ ଏ ଗଦା ଗଦା
ଗାଁ ଲୋକମାନେ ବି ଦେଖିବେ ନାହିଁ, ହେମିତି ଲୋକମାନେ ପଳାଇବେ। ରାସ୍ତା ହେଲେ କିଏ ଦେଖୁନାହାନ୍ତି ଆମକୁ। ରାସ୍ତା ଏବେ ଭାଙ୍ଗି ଯାଇଛି, କେମିତି ଅବସ୍ଥା ହେଇକରି ଯିବୁ ଆମେ? ମେଡ଼ିକାଲ ଯିବା ପାଇଁ ବି କଷ୍ଟ ହେଇଯାଉଛି, ଗାଡ଼ି ବି ଆସିବା ପାଇଁ କଷ୍ଟ ହେଇଯାଉଛି। ଏବେ କେମିତି ଆମେ ଯିବୁ? ଅସୁବିଧା ହେଇଯାଉଛୁ।
ଆସିଥିଲା ସେ ଅଧାରୁ ସିଏ ପଳେଇଲା।
ଅସୁବିଧା ହେଇ
କୋଲନରା ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।